ହ୍ୟୁମାନ, ତମେ ଗୀତ ନ ଗାଅ, ତମେ କେବଳ ସେଇ ପ୍ରେମ ବିରହ ଭରା ଗୀତ ଗାଅ। ଜଗନ୍ନାଥଙ୍କ ଗୀତ ନ ଗାଅ, କିଛି ଅସୁବିଧା ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ନେଇ ଏମିତି ଅପମାନ କର ନାହିଁ। ହ୍ୟୁମାନ, ତମେ ଆଉ କେତେ ଥର ଫସିଲେ ବୁଦ୍ଧି ଶିଖିବ? କାହିଁକି ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଉଛ? ତୁମ ମନରେ କ'ଣ ଅଛି? ତମେ କଳାକୁ ଭଲ ପାଅ, ଆଉ କଳାକୁ ଭଲ ପାଉଥିବା ଲୋକମାନଙ୍କୁ ଆଘାତ ଦେବାର ଅଧିକାର ତମକୁ କିଏ ଦେଇଛି? ଏବେ ସମସ୍ତେ ହାତ ଯୋଡ଼ି ତମକୁ ନେହୁରା ହେଉଛନ୍ତି। ହ୍ୟୁମାନ, ତମେ ଜଗନ୍ନାଥଙ୍କ ଭଜନ ନ ଗାଅ, କିନ୍ତୁ ଜଗନ୍ନାଥଙ୍କୁ ଅପମାନ କରିବାର କୌଣସି ବି ଅଧିକାର ଆପଣଙ୍କର ନାହିଁ। ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଆପଣ ଜଗନ୍ନାଥ ଆଉ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଉଛନ୍ତି, ଆଉ ସାଧାରଣ ଜନତା ଏବେ ଆପଣଙ୍କୁ ହାତ ଯୋଡ଼ୁଛନ୍ତି। କାରଣ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବେ ଚାଲିଛି। ବଡ଼ଦାଣ୍ଡରେ ରଥ ଉପରେ ଜଗତର ନାଥ ଜଗନ୍ନାଥ ଆସିଛନ୍ତି। ଏହାକୁ ତୁମେ ଦେଖିଛ ତ? ବଡ଼ଦାଣ୍ଡରେ କେମିତି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ତାହା ତୁମେ ଦେଖିଛ ତ? ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଏହାକୁ ତମେ ଅନୁଭବ କରିପାରୁଛ ତ? ସକାଳୁ ଉଠିଲେ ଖବରକାଗଜ ପଢ଼ ତ? ସମୟ ପାଇଲେ ଟିଭି ଦେଖ ତ? ସମୟ ସୁବିଧା ଦେଖିଲେ ସୋସିଆଲ ମିଡ଼ିଆରେ ଖବରକୁ ଦେଖ ତ? ଆଉ ଏସବୁକୁ ଦେଖୁଥିଲେ ଆପଣ ଜାଣିଥାନ୍ତେ ଯେ ଆମ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ଦେଖିବା ପାଇଁ ପାକିସ୍ତାନରୁ ବି ଟିକେଟ୍ କାଟି ଲୋକ ଆସନ୍ତି ଶ୍ରୀକ୍ଷେତ୍ର ଧାମ ପୁରୀକୁ। ଆଉ ଭକ୍ତ, ପାକିସ୍ତାନୀ ଭକ୍ତ କାନ୍ଦି କାନ୍ଦି ଗଡ଼ିଯାଏ ପ୍ରଭୁଙ୍କର ଟିକେ ଦର୍ଶନ ନେଇ। ଆଉ ଆପଣ ବାରମ୍ବାର ଜଗନ୍ନାଥ ଆଉ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେବାର ଉଦ୍ଦେଶ୍ୟ କ'ଣ? ହଁ ଦର୍ଶକ ବନ୍ଧୁ, ଏମିତି କିଛି ଏବେ ଜଗନ୍ନାଥ ପ୍ରେମୀ କହୁଛନ୍ତି। ଆଉ ଏ ଭିଡ଼ିଓ ଘୁରି ବୁଲିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ହୋଇଛି ଯେ ଓଡ଼ିଶାର ଦୁଇ ଜଣ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ରୁକୁସୁନା ମହାପ୍ରଭୁଙ୍କ ଭଜନକୁ ଅତ୍ୟନ୍ତ କଦର୍ଥ କରି ଉପହାସ ବା ଅପମାନିତ କରିବା ଭଳି ଛବି ଆସିଛି ସାମ୍ନାକୁ। ଏସବୁକୁ କରିବା ବେଳେ ସେମାନେ ହସି ହସି ଗଡ଼ି ଯାଉଛନ୍ତି, ସତେ ଯେମିତି ଲାଗୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ଉପହାସରେ ଉଡ଼ାଉଛନ୍ତି। ଆଉ ଯାହାକୁ ନେଇ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠିଛି, ଅସନ୍ତୋଷ କୁହୁଳୁଛି, ନିଆଁ ଜଳିବାକୁ ଯାଉଛି। ଜଗନ୍ନାଥ ଭଜନକୁ ଉପହାସ କରିଥିବା ଏଇ ଦୁଇ କଣ୍ଠଶିଳ୍ପୀଙ୍କ ନାଁରେ ଏବେ ଥାନାରେ ମାମଲା ହୋଇଛି, ଆଉ ଖୁବ୍ ଶୀଘ୍ର ଏହି ଦୁଇ କଣ୍ଠଶିଳ୍ପୀ ଗିରଫ ହେବେ ବୋଲି କୁହାଯାଉଛି। ତେବେ ସବୁ ଭିତରେ ସମସ୍ତେ ଚାହିଁଛନ୍ତି ଜଗନ୍ନାଥଙ୍କୁ ହସରେ ଉଡ଼ାଇଥିବା, ଜଗନ୍ନାଥଙ୍କୁ ଉପହାସ କରିଥିବା ଏଇ ଦୁଇ କଣ୍ଠଶିଳ୍ପୀ କେବେ ଥାନାକୁ ଯାଉଛନ୍ତି, ଯେଉଁଥିପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ବି ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି।